ଭାରତବର୍ଷ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଭାରତବର୍ଷରେ ନୂଆ କଥା ଦେଖିବାକୁ ମିଳୁଛି। ଆମେ ଦେଖିଥିଲୁ ପ୍ରତିବର୍ଷ ଗୋଟେ IPL ମ୍ୟାଚ୍ ହେଉଛି, IPL tournament, ସେଇଟା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ IPL କହିଲେ ବୁଝାଯାଉଛି ଇଣ୍ଡିଆନ୍ ପେପର ଲିକ୍, ମାନେ କୋଶ୍ଚିନ୍ ପତ୍ର ଲିକ୍ ହେବ, ପେପର ଲିକ୍ ହେବ। ଏବଂ ବହୁ ବାଦ ବିବାଦ ପରେ ଏବଂ ସାରା ଭାରତବର୍ଷର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ବାଧ୍ୟ ହେଲେ। ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଲେ, ବାଧ୍ୟ ହେଲେ ଯେ ସାରା ଭାରତବର୍ଷ ଜନସାଧାରଣ ଆଜି ସନ୍ତୁଳି ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କର ଭାଗ୍ୟ ସାଥିରେ ଖେଳ ଖେଳାଯାଉଥିବାରୁ। ଏବଂ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସୁଛି, ପାର୍ଲାମେଣ୍ଟରେ ବିଲ୍ ପାରିତ ହେଉଛି ଯେ ପେପର ଲିକ୍ କରୁଥିବା ଲୋକମାନଙ୍କୁ କଠିନ ଶାସ୍ତି ଦେବା ପାଇଁ, ସେଇଟା କେତେ ପାଳନ ହେବ ନ ହେବ ଆମେ ଜାଣିନୁ। କାହିଁକିନା ଏପଟେ ପାର୍ଲାମେଣ୍ଟରେ ବିଲ୍ ଆସିଲା ବେଳେ ସେପଟେ ତାଙ୍କୁ ବେଲ୍ ମିଳୁଛି, ଅନ୍ୟାନ୍ୟ ପେପର ଲିକ୍ରେ ବେଲ୍ ପାଉଛନ୍ତି। ଯେତେବେଳେ ଏତେ ବଡ଼ ଗୁରୁତର ପ୍ରଶ୍ନ ସମଗ୍ର ଦେଶ ଆଗରେ, ପାର୍ଲାମେଣ୍ଟ ଆଗରେ, ଜନସାଧାରଣ ଆଗରେ, କୋଟି କୋଟି ଛାତ୍ରଛାତ୍ରୀଙ୍କର ଆଗରେ, ସେତେବେଳେ ପୁଣି ଓଡ଼ିଶାରେ ଗୋଟେ ଅପାରଗ ସରକାର ତାଙ୍କର ଖାମଖିଆଲି ନୀତି, ତାଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେବାର ନୀତି ଯୋଗୁରୁ ପୁଣି ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ମେଡ଼ିକାଲ ପରୀକ୍ଷାରେ, PG semester ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ତା ସାଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେକୁ କିଏ ଆଲାଉ କଲା ତା ଭିତରକୁ ମୋବାଇଲ ଫୋନ୍ ନେଇକି ଯିବାକୁ? ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ପିଲାମାନେ କପି କରୁଛନ୍ତି, ତାଙ୍କୁ ଯେଉଁମାନେ କପି କରିବାରେ ସାହାଯ୍ୟ କରୁଛନ୍ତି ସେଇମାନେ ଅପରାଧୀ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଦିନ ରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେଇମାନଙ୍କର ମନୋବଳ ଭାଙ୍ଗିଗଲେ ତାଙ୍କର ଶିକ୍ଷା, ତାଙ୍କ ଟ୍ରେନିଂ ଏସବୁ ବିପର୍ଯ୍ୟସ୍ତ ହେବ ଏବଂ ଦେଶରେ ମେଡ଼ିକାଲ ସାଇନ୍ସ ହେଉ କି ଅନ୍ୟାନ୍ୟ ଯେତେ ପ୍ରକାର ଚାକିରି ଅଛି ସେଥିରେ ଗୁରୁତର ବିଭ୍ରାଟ ହେବ। ତାର ପରିଣାମଟା ଜନସାଧାରଣ ଭୋଗ କରିବେ। ତେଣୁକରି ଏଠି ଆଜି କୋଶ୍ଚିନ୍ ଉଠୁଛି ଯେ ସରକାରଙ୍କର ଖାମଖିଆଲ ନୀତି, ବେପରୁଆ ନୀତି ଯୋଗୁରୁ ଓଡ଼ିଶା ଆଜି ଯେଉଁ ପରିସ୍ଥିତିର ସାମ୍ନା କରୁଛି ସେ କଥାକୁ ଆପଣଙ୍କ ଆଗରେ ଆମେ ରଖିବୁ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେତେବେଳେ ସର୍ଜରୀ ଥିଓରି ପେପର ଲିକ୍ ହେଲା, ଆଜି ସେତେବେଳେ 154 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ ଏବଂ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏ ଅଭିଯୋଗ ସମ୍ପର୍କରେ ଗୋଟେ ଇଣ୍ଟରନାଲ ଏନକ୍ୱାରି କରିବାକୁ ଦେଇଛନ୍ତି। ଏ ଗୋଟେ ଆଖି ଜଷ୍ଟ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏବଂ 2024 ଡିସେମ୍ବର 6 ତାରିଖରେ ରାଜ୍ୟ ସରକାର ବିଧାନସଭାରେ ପାରିତ କରିଥିଲେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଥିବା ସତ୍ତ୍ୱେ କିନ୍ତୁ ରାଜ୍ୟରେ ବାରମ୍ବାର ପେପର ଲିକ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପିର 24 ମାସ ଶାସନରେ ଗତକାଲିକି ମିଶେଇକି 23 ଥର ଲିକ୍ ହେଲା। ସିଏ ଗୋଟେ ବଡ଼ କଥା କରିବାକୁ ଯାଉଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଯେ ପ୍ରତି ମାସରେ ଅନ୍ତତଃ ଗୋଟିଏ ଗୋଟିଏ IPL ମ୍ୟାଚ୍ ଖେଳାଯିବ। ଦେଶରେ ବର୍ଷକୁ ଥରେ IPL ମ୍ୟାଚ୍ ହେଉଛି, କିନ୍ତୁ ଏ ଇଣ୍ଡିଆନ୍ ପେପର ଲିକ୍ ମ୍ୟାଚ୍ ପ୍ରତି ମାସରେ ଖେଳାଯାଉ, ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସବୁଠାରୁ ବଡ଼ କଥା।